ହେ ଅନନ୍ତ, ତୁମେ ଅସୀମ, ମୁଁ ସୀମିତ। ତଥାପି ଏହି ସୀମାର ଭିତରେ ମୁଁ ତୁମର ଅସୀମତାକୁ ଅନୁଭବ କରିବାକୁ ଚାହେଁ। ମୋ ହୃଦୟର ନୀରବତାରେ, ମୋ ନିଶ୍ୱାସର ମଧ୍ୟରେ ତୁମର ଅଦୃଶ୍ୟ ସ୍ପନ୍ଦନ ସଦା ଗୁଞ୍ଜରଣ କରୁଛି। ତଥାପି କାହିଁକି ମୋତେ ଏତେ ବ୍ୟବଧାନ ଅନୁଭବ ହୁଏ? ମୁଁ ତୁମକୁ ଦୂର ଆକାଶରେ ଖୋଜୁଛି, ମନ୍ଦିରର ଘଣ୍ଟିର ଧ୍ୱନିରେ ଶୁଣିବାକୁ ଚେଷ୍ଟା କରୁଛି, ପୂଜାର ଫୁଲ ଆଉ ଦୀପର ଆଲୋକରେ ଦେଖିବାକୁ ଚାହୁଁଛି। କିନ୍ତୁ ତୁମେ ତ ମୋର ଅନ୍ତରରେ ଅଛ, ମୋର ପ୍ରତ୍ୟେକ ଶ୍ୱାସରେ, ମୋର ପ୍ରତ୍ୟେକ ଭାବନାରେ ବସିଛ। ହେ ପରମେଶ୍ୱର, ଏହି ବ୍ୟବଧାନ ତୁମର ସୃଷ୍ଟି ନୁହେଁ। ଏହା ମୋର ଅଜ୍ଞାନର ଛାୟା, ଅହଙ୍କାରର ଦେଉଳ, ଯାହା ମୋତେ ତୁମଠାରୁ ଅଲଗା କରି ରଖିଛି। ମୋର ମନ ଚଞ୍ଚଳ, ମୋର ଇଚ୍ଛା ଅସୀମ। ମୁଁ ଏହି ସଂସାରର ମାୟାରେ ବାନ୍ଧି ହୋଇ ରହିଛି। ଯେବେ ମୁଁ ମୁଁକୁ ଧରି ରଖିବି, ସେବେ ତୁମେ ଦୂରେ ହଟି ଯାଉଛ। ଯେଉଁଦିନ ମୁଁ ମୁଁକୁ ତ୍ୟାଗ କରିଦେବି, ସେଦିନ ତୁମେ ଆଉ ମୁଁ ତା ମଧ୍ୟରେ ସମସ୍ତ ବ୍ୟବଧାନ ହଟିଯିବ। ସେଦିନ ମୁଁ ବୁଝିପାରିବି ତୁମେ ହେଉଛ ମୋର ଅସ୍ତିତ୍ୱ ଆଉ ମୁଁ ହେଉଛି ତୁମର ଏକ ସ୍ନିଗ୍ଧ ପ୍ରତିଛବି। ହେ ଅନନ୍ତ, ମୋତେ ସେହି ଶକ୍ତି ଦିଅ ଯାହାଦ୍ୱାରା ମୁଁ ଏହି ବନ୍ଧନକୁ ଭାଙ୍ଗି ପାରିବି। ମୋର ମନରେ ଜ୍ଞାନର ଦୀପ ଜାଳି ଦିଅ, ଯାହା ମୋର ଅନ୍ଧକାରକୁ ଦୂର କରିଦେବ। ମୋର ଆତ୍ମା ତୁମକୁ ଛୁଇଁବାକୁ ଚାହେଁ, ମୋର ହୃଦୟ ତୁମ ସହ ମିଶିବାକୁ ଆକାଂକ୍ଷା ରଖେ। ଏହି ବ୍ୟବଧାନକୁ ହଟାଇ ମୋତେ ତୁମ ସହ ଏକାକାର କରିଯାଅ। ଯେବେ ମୋତେ ଅନ୍ତର ପୂର୍ଣ୍ଣ ଶାନ୍ତିରେ ବିଲୀନ ହେବ, ସେବେ ମୁଁ ବୁଝିପାରିବି ତୁମେ କେବେ ଦୂରରେ ନାହଁ। ତୁମେ ସଦାବେଳ ପାଇଁ ମୋ ମନର ଗଭୀରତାରେ ବସିଥିଲ। ହେ ଅନନ୍ତ, ମୋତେ ତୁମ ଅନନ୍ତତାରେ ଲୀନ କରିଦିଅ, ଯେଉଁଠାରେ ମୋର ସବୁ ପ୍ରଶ୍ନ ଶାନ୍ତ ହେବ, ଖାଲି ରହିଯିବ ତୁମର ନୀରବ ଶାଶ୍ୱତ ଉପସ୍ଥିତି।